ଓମ୍ ଶାନ୍ତି। ମୋ ନାଁ ବିକେ ଅଲେଖ। ମୁଁ ଅନୁଗୁଳ ସେଣ୍ଟରରୁ ଜ୍ଞାନ ପାଇଛି। ମୋ ଜ୍ଞାନ ପାଇବା ଅକ୍ଟୋବର 2014 ମସିହାରେ ଅନୁଗୁଳରେ ପୁନମ ଭଉଣୀଙ୍କ ପ୍ରୋଗ୍ରାମ ହୋଇଥିଲା, ସେଠି ମୁଁ ଜ୍ଞାନ ପାଇଥିଲି, ବାବାଙ୍କ ଜ୍ଞାନ। ବାବାଙ୍କ ଜ୍ଞାନ ପାଇଲା ପରେ ମୁଁ ଏବେ ନିଜେ ଅନୁଭବ କରୁଛି ଯେ ମୁଁ ସବୁକିଛି ପାଇଯାଇଛି। ବାବାଙ୍କ ଜ୍ଞାନ ପାଇବା ପୂର୍ବରୁ ମୁଁ ଭଗବାନ କିଏ, ସତ୍ୟଯୁଗ କେବେ ଆସିବ ଏବଂ କିଏ ସେ ରାମ, ଏଇଟା ମୋ ମନରେ ସବୁବେଳେ ପ୍ରଶ୍ନ ଆସୁଥିଲା ଯେ ଭଗବାନ ଭଳିଆ ତ, ରାମଙ୍କ ଭଳିଆ ତ କେହି ଜଣାପଡ଼ୁନାହାନ୍ତି। ସତ୍ୟଯୁଗ ଆସିବ, ସତ୍ୟଯୁଗ ଆସିବ, ଏଇ ଯେଉଁ ବାର୍ତ୍ତା ମୋ ମନରେ ଉଙ୍କି ମାରୁଥିଲା, ମୁଁ ତା'ର ଅନ୍ୱେଷଣରେ ରହିଥିଲି। ଏବଂ ଭଗବାନଙ୍କୁ ପାଇବା ପାଇଁ ମଣିଷ ଭକ୍ତି ମାର୍ଗରେ ଯେତେବେଳେ ମନ୍ଦିର ଯାଉଥିଲେ, ମୁଁ ମଧ୍ୟ ମନ୍ଦିରକୁ ଯାଉଥିଲି। କିନ୍ତୁ ମନ୍ଦିର ଯିବାବେଳେ ମୋତେ କାହିଁ ଗୋଟେ ସେତିକିଟା ଉପଲବ୍ଧି ହେଉନଥିଲା ଯେ ମନ୍ଦିର ଯିବାଟା ମୋ ପାଇଁ ଦରକାର। କାରଣ ମୁଁ ମନ୍ଦିର ଯିବା ପାଇଁ ହେଲେ ଯେଉଁ ପ୍ରକାର ନୀତିକାନ୍ତି, ଶୌଚ ହେବ, ସଫା ଲୁଗା ପିନ୍ଧିବ, କିଛି ପ୍ରସାଦ ଧରିବ ଏବଂ ମନ୍ଦିର ଯିବ, ଏବଂ ମନ୍ଦିର ଗଲା ପରେ ଭଗବାନଙ୍କୁ ଡାକିବ ଯେ ଭଗବାନ ମୋତେ କିଛି ଦିଅ, ମୋତେ କିଛି ଦିଅ। ଏଇ ଯେଉଁ ସିଷ୍ଟମଟା ଆକ୍ଚୁଆଲି ମୋତେ ପସନ୍ଦ ଲାଗୁନଥିଲା। ମୁଁ ଭାବୁଥିଲି ଯେ ଭଗବାନଙ୍କୁ ପାଇବା ପାଇଁ ହେଲେ, ଭଗବାନଙ୍କୁ ମୁଁ ଜାଣିବା ପାଇଁ ହେଲେ ଏବଂ ଭଗବାନଙ୍କ ପାଖରେ କେଉଁ ଭଳିଆ ଗୋଟେ ସହଜ ଜିନିଷ ଅଛି ଯେ କି ଭଗବାନଙ୍କୁ ମୁଁ ପାଇପାରିବି। ତ ଯେଉଁଦିନ ମନ୍ଦିର ଯିବାକୁ ପଡ଼େ, ସେଇଦିନ ମୋତେ ଗୋଟେ ଚିନ୍ତା ଆସେ ଯେ ମୁଁ ମନ୍ଦିର ଗଲି ତ ଆଜି ଅଗାଧୁଆ ଗାଧେଇକି ଯିବାକୁ ପଡ଼ିବ, ଅଖିଆ ଯିବାକୁ ପଡ଼ିବ। ତ ଖାଇକିରି ନଗଲେ ସାଧାରଣତଃ ମୋର ଗୋଟେ ପେଟ ଦୋଷ ରହିଛି, ଯାହାଫଳରେ ମୁଁ ସେଇଦିନ 2-3 ଦିନ ପର୍ଯ୍ୟନ୍ତ ମୋ ଦେହ ଖରାପ ହୁଏ। ତ ମୁଁ ଯେତେବେଳେ ଭକ୍ତି ମାର୍ଗରେ ଏହିସବୁ ପଦ୍ଧତିରେ ପରିଚାଳିତ ଥିଲି, ମନ୍ଦିର ଯିବାକୁ ହେଲେ ମୋତେ ଗୋଟେ ଚିନ୍ତା ପଡ଼େ। ତ ମୁଁ ଯେଉଁ ଜ୍ଞାନ ପାଇଲି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ତ ଆମ ଅନୁଗୁଳ ସହରରେ ପୁନମ ଭଉଣୀଙ୍କର ଏକ ଶିବିର ଅକ୍ଟୋବର 2 ତାରିଖ 2014 ମସିହାରେ ଅନୁଷ୍ଠିତ ହୋଇଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଆମ ସହରର ପ୍ରତ୍ୟେକ ଗଳିକନ୍ଦି ବୁଲି ବୁଲି ମାସେ ଆଗରୁ ସମସ୍ତଙ୍କ ଘରେ ବାବାଙ୍କର ଈଶ୍ୱର ନିମନ୍ତ୍ରଣ ଦେଇଥିଲେ। ମୁଁ ଲୌକିକରେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ମାର୍କେଟିଂ କାମ କରେ। ମୁଁ ଘରେ ରହିବାଟା ବହୁତ କମ୍, କିନ୍ତୁ ମୋର ବର୍ତ୍ତମାନ ଯୁଗଳ ଯିଏକି ସହଧର୍ମିଣୀ, ତା ପାଖରେ ସେ ପର୍ଚିଟା ପହଞ୍ଚିଥିଲା ଏବଂ ଯେଉଁଦିନ ପ୍ରୋଗ୍ରାମ ଆରମ୍ଭ ହେବ, ସିଏ ତା'ର ସକାଳୁ ନିତ୍ୟକର୍ମ ସାରି ବାହାରିଛି, ମୋତେ ଆଜି ସେଇ ଜାଗାରେ ବିଜୁ ମଇଦାନ ପାଖରେ ଛାଡ଼ିଦେବ। ତ ସକାଳୁ ମୋର ନୈତିକ କର୍ତ୍ତବ୍ୟ ହେଲା, ସକାଳୁ ମୁଁ ବାଥରୁମ୍ ଗଲା ପରେ ମାର୍କେଟକୁ ମୁଁ ବାହାରିଯାଏ, ଘରକୁ ଆସିଲାକୁ 10ଟା 11ଟା ହେଇଯାଏ। ତ ମୁଁ କହିଲି ଠିକ୍ ଅଛି, ମୁଁ ଛାଡ଼ିଦେବି। ମୁଁ ଛାଡ଼ିଦେଲା ପରେ ମୁଁ ପଳେଇଯାଏ। ଗୋଟେ ଘଣ୍ଟାର ପ୍ରୋଗ୍ରାମ୍ ହେଉଥିଲା ଏବଂ 13 ଦିନ ପ୍ରୋଗ୍ରାମ୍ ଚାଲିଲା ଶିବିର। 3 ଦିନ ପରେ ବାବାଙ୍କ ଟଚିଂ ହେଲା ଯେ ମୁଁ ତାକୁ ଯେତେବେଳେ ନେବାକୁ ଆସେ, ସେତେବେଳେ ମୁଁ ଦେଖିଲି ସେ ଶିବିରରୁ ବହୁତ ନାମୀ ଦାମୀ ଲୋକ ବାହାରୁଛନ୍ତି। ତ ଏଇ ଶିବିରରେ କିଛି ନା କିଛି ଗୋଟେ ମହତ୍ଵ ଜ୍ଞାନ ଦିଆଯାଉଛି, ଯାହାଫଳରେ ଅଧିକାଂଶ ନାମୀ ଦାମୀ ଲୋକ ଆସୁଛନ୍ତି। କିନ୍ତୁ ମୋ ଯୁଗଳକୁ ମୁଁ ପଚାରିନି ଯେ ତୁମେ ସେ ଯାଉଛ, ସେ ଶିବିର ଭିତରେ କ'ଣ ତୁମକୁ ଜ୍ଞାନ ଦିଆଯାଉଛି, ମୁଁ ମଧ୍ୟ ପଚାରିନି। ତୃତୀୟ ଦିନ ମୁଁ କହିଲି ନା କାଲି ମୁଁ ଯିବି ସେ ଶିବିରକୁ। ତ ଶିବିରକୁ ଗଲା ପରେ ସେ ପରମପିତା ପରମାତ୍ମା ଜ୍ଞାନ ମିଳିଲା ଏବଂ ବାକି ଯେଉଁ 10 ଦିନ କାଳ ଜ୍ଞାନ ମିଳିଲା ବାବାଙ୍କର। ଜ୍ଞାନ ପାଇଲା ପରେ ମୁଁ ସେହି ଦିନଠାରୁ ବାବାଙ୍କ ହାତ ଧରି ଚାଲୁଛି ଏବଂ ସେତେବେଳକୁ କାର୍ତ୍ତିକ ମାସ ଚାଲିଥାଏ। ସେଇ 10 ଦିନ ଜ୍ଞାନ ପାଇଲା ଭିତରେ ମୁଁ ପ୍ରଥମେ ସଂକଳ୍ପ ନେଲି ଯେ ଆମେ ଯେଉଁ କାର୍ତ୍ତିକ ମାସ ପାଳୁଛେ, ଏଇ କାର୍ତ୍ତିକ ମାସ ସବୁଦିନ ପାଇଁ କାର୍ତ୍ତିକ ମାସ ହେଇଥାଉ। ମୁଁ ସେଇଟା ପ୍ରତିଜ୍ଞା କଲି ଯେ ନନଭେଜ୍ ଆଉ ଜୀବନରେ ଖାଇବା ନାହିଁ। ତ ତା ପୂର୍ବରୁ, ଜ୍ଞାନରେ ଆସିବା ପୂର୍ବରୁ ମୁଁ ସବୁବେଳେ ଚାହେଁ ଯେ କୌଣସି ପ୍ରକାର ମାଦକ ଦ୍ରବ୍ୟ ମୋ ଜୀବନରେ ମୁଁ କେବେ ସ୍ପର୍ଶ ନ କରେ, ଯିଏକି ମୋ ଆତ୍ମା କଳୁଷିତ ହୋଇଯିବ। ଜ୍ଞାନ ପାଇବା ପୂର୍ବରୁ, ଜ୍ଞାନ ପାଇଲା ପରେ ତ ଆତ୍ମା ପରମାତ୍ମା ଜ୍ଞାନ ମୁଁ ପାଇଲି, କିନ୍ତୁ ଜ୍ଞାନ ପାଇବା ପୂର୍ବରୁ ଆତ୍ମାର ଶବ୍ଦଟା ମୋ ମନରେ ଆସୁଥିଲା। ଏଣୁ ମୋ ଜୀବନରେ ମୁଁ ଭଗବାନଙ୍କ ପାଇବା ପୂର୍ବରୁ ଜୀବନରେ କେବେ ମୁଁ କୌଣସି ପ୍ରକାର ମାଦକ ଦ୍ରବ୍ୟ ଟଚ୍ ସ୍ପର୍ଶ କରିନି ଏବଂ ବାବାଙ୍କ ଜ୍ଞାନ ପାଇଛି, ମୁଁ ବହୁତ ଖୁସିରେ ଅଛି। ଏବଂ ବାବାଙ୍କର ଯେଉଁ ସହଜ ରାଜଯୋଗ ଯେ ଭଗବାନଙ୍କୁ ଡାକିବା ପାଇଁ ହେଲେ କୌଣସି ପ୍ରକାର ନୀତିକାନ୍ତିର ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ଚାହିଁଲେ, ଯେଉଁ ସମୟରେ ଚାହିଁଲେ, ଯେଉଁ ଜାଗାରେ ଚାହିଁଲେ ଆପଣ ଭଗବାନଙ୍କୁ ଡାକିପାରିବେ। ଯେତେବେଳେ ମୋତେ ଏହି ପ୍ରୋସିଜିଓରଟା ମୁଁ ପାଇଗଲି, ତାହେଲେ ମୋତେ ଆହୁରି ବି ଆଗ୍ରହ ଲାଗିଲା ଯେ ବାବାଙ୍କ ଜ୍ଞାନରେ ଚାଲିବା ପାଇଁ। ତ ଏଇଭଳିଆ ବାବାଙ୍କ ଜ୍ଞାନ ମୁଁ ଧରି ଚାଲିଲି। ଚାଲିଲା ପରେ ଆଜି ମୁଁ ବାବାଙ୍କ ଜ୍ଞାନ ପାଇଲା ପରେ ମୁଁ ବହୁତ ଖୁସିରେ ଅଛି ଏବଂ ମୁଁ ସବୁକିଛି ପାଇଛି। ପ୍ରଥମେ ମୁଁ ପାଇଛି ଯେ ମୁଁ ଭଗବାନଙ୍କୁ ଚିହ୍ନିଲି, ଆତ୍ମାକୁ ଚିହ୍ନିଲି, ତିନି କାଳକୁ ଜାଣିଲି ଏବଂ ଡ୍ରାମାକୁ ଜାଣିଲି। ଯାହାଫଳରେ ଆଜି ସମାଜରେ ଯେଉଁ ବିଷ ଦୁନିଆ ଭିତରେ ଚଳିବା ପାଇଁ ଡ୍ରାମାକୁ ଯେଉଁ ୱାର୍ଡ଼କୁ ୟୁଜ୍ କରାଯାଉଛି ଏବଂ ସେଥିରେ ମଧ୍ୟ ଆମେ କିଛିଟା ମୁକ୍ତି ପାଇଯାଉଛୁ। ଭଗବାନଙ୍କୁ ପାଇଲା ପରେ ଏତେ ସହଜ ଭାବରେ ଭଗବାନଙ୍କୁ ପାଇଲୁ। ଦିନେ ବି ଭାବିନଥିଲି ଯେ ଭଗବାନଙ୍କ ହାତ ମୁଁ ଧରିବି, କିନ୍ତୁ ଭଗବାନ ଆଜି ମୋତେ ବାଛିଛନ୍ତି ଏ ବିଶ୍ୱର ସେବା କରିବା ପାଇଁ। ଭଗବାନଙ୍କର ସନ୍ତାନ ବନି ଏବଂ ତାଙ୍କର ସହଯୋଗୀ ବନି ବିଶ୍ୱର ସେବା କରିପାରିବି, ଏଇଟା ମୁଁ କେବେ ଭାବିନଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଭଗବାନଙ୍କୁ ପାଇଛି, ଈଶ୍ୱର ପରିବାର ପାଇଛି ଏବଂ ଭଗବାନଙ୍କର ସହଯୋଗୀ ବନିଛି ଏବଂ ବିଶ୍ୱର କଲ୍ୟାଣ ପାଇଁ ବାବା ମୋତେ ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି, ତୁ ବିଶ୍ୱରେ କିଛି କଲ୍ୟାଣ କର, ପ୍ରଥମେ ନିଜର କଲ୍ୟାଣ କର, ତାପରେ ବିଶ୍ୱର କଲ୍ୟାଣ କର। ଆମେ କେତେ 63 ଜନ୍ମରେ ଆମେ ଭଗବାନଙ୍କୁ ଡାକୁଥିଲେ ଯେ ଭଗବାନ ଆସ, ଯେଉଁ ବିଶ୍ୱ ଦୁନିଆରେ ଅଛୁ ଆମେ, ତାକୁ ମୁକ୍ତି କରନ୍ତୁ। ଆଜି ଯେଉଁ ପ୍ରକାର ଦୁନିଆ ହଲଚଲ ହେଉଛି, ସେ ଦୁନିଆରେ ଆମେ ଆଗାମୀ ଦିନରେ ତିଷ୍ଠିବା ମୁସ୍କିଲ ହେଇଯାଉଛି। ଏଣୁ ଭଗବାନ ଯେଉଁ ଆମମାନଙ୍କ ଡାକରା ଶୁଣି 63 ଜନ୍ମର ପାପକୁ ବିନାଶ କରିବା ପାଇଁ ଆଜି 86 ବର୍ଷ ହେଲା ଆସି ଏ ଧରାପୃଷ୍ଠରେ ଅବତରଣ କରି ପ୍ରତ୍ୟେକ ଆତ୍ମାକୁ ଜ୍ଞାନ ଦେଉଛନ୍ତି। ଏବଂ ଭଗବାନଙ୍କର ନିର୍ଦ୍ଦେଶ ଯେ ମୋର ଈଶ୍ୱରୀୟ ନିମନ୍ତ୍ରଣ ପ୍ରତ୍ୟେକ ଆତ୍ମା ପାଖରେ ପହଞ୍ଚିବ। ଏ ହେଉଛି ଈଶ୍ୱରୀୟ ପରିବାର କର୍ତ୍ତବ୍ୟ, ବ୍ରାହ୍ମଣ ପରିବାର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ଆମେ ପାଥେୟ କରି ଆଜି ପ୍ରତ୍ୟେକ ଆତ୍ମାକୁ ସାରା ବିଶ୍ୱରେ ପ୍ରତ୍ୟେକ ମଣିଷ ସମାଜକୁ ଆମେ ଈଶ୍ୱର ନିମନ୍ତ୍ରଣ ଦେଉଛୁ। ଆପଣମାନେ ଆସନ୍ତୁ, ଭଗବାନଙ୍କୁ ଚିହ୍ନନ୍ତୁ, ଆତ୍ମାକୁ ଚିହ୍ନନ୍ତୁ ଏବଂ ବିଶ୍ୱ ଦୁନିଆରୁ ଆମେ ସତ୍ୟଯୁଗକୁ ଯିବା, ନୂଆ ଦୁନିଆକୁ ଯିବା। ଆଜି ସମାଜରେ ଜଣେ ନୂଆ ବିବାହିତ ବଧୂ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ତା ପାଖରେ ଅଛି, କିନ୍ତୁ ତାକୁ ପରିଧାନ କରିବା ପାଇଁ ସେ ସୁଯୋଗ ପାଉନି। ତାକୁ କେଉଁଠି ରଖାଯାଉଛି? ବ୍ୟାଙ୍କରେ ରଖାଯାଉଛି। କିନ୍ତୁ ଏଇ ସତ୍ୟଯୁଗରେ ସୁନାର ମହଲ ମିଳିବ। ଆଜି ଆମେ ଯେଉଁ ପରିବା, ଯେଉଁ ଖାଦ୍ୟ ଖାଉଛେ, ସେଥିରେ ବିଷଯୁକ୍ତ ଖାଦ୍ୟ ଖାଉଛେ, ଯାହାଫଳରେ ଆମେ ସମସ୍ତେ ରୋଗଗ୍ରସ୍ତ। ଆଜି ଧନୀ କୁହନ୍ତୁ, ମଧ୍ୟବିତ୍ତ ପରିବାର କୁହନ୍ତୁ, ଗରିବ କୁହନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ ସମସ୍ୟା, ଅକାଳ ବିୟୋଗ। ଆଉ ସମସ୍ତଙ୍କ ପାଖରେ ରୋଗ, ଦୁଃଖ, ଶୋକ ଏଇଭଳିଆ ସବୁ ଲାଗି ରହିଛି, ସମ୍ପତ୍ତିବାଲା ପାଖରେ, ଗରିବ ଲୋକ ପାଖରେ, ମଧ୍ୟବିତ୍ତ ପରିବାର ପାଖରେ। କିନ୍ତୁ ପରମପିତା ପରମାତ୍ମା କହୁଛନ୍ତି ଯେ ସତ୍ୟଯୁଗ ତିଆରି ହେବ, ସେଥିରେ କୌଣସି ରୋଗ ରହିବନି, କୌଣସି ପ୍ରକାର ଦୁଃଖ ରହିବନି, କୌଣସି ପ୍ରକାର ଖାଦ୍ୟର ଅଭାବ ରହିବନି, ସୁନାର ମହଲ ମିଳିବ। ଏହି ଯେଉଁ ରାମରାଜ୍ୟ, ତାକୁ ଆମେମାନେ ଯଦି ଉପଭୋଗ କରିବା, ତାହେଲେ ସମାଜର ପ୍ରତ୍ୟେକ ମଣିଷ ମଧ୍ୟ ତାକୁ ଉପଭୋଗ କରିବା ପାଇଁ ଆମେମାନେ ଈଶ୍ୱର ନିମନ୍ତ୍ରଣ ଦେଉଛୁ। ଆମ ସହିତ ଆମର ପଡ଼ୋଶ ପଡ଼ୋଶ, ଆମ ଜିଲ୍ଲାର, ଆମ ସହରର, ଆମ ଦେଶର, ଆମ ରାଜ୍ୟର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଆତ୍ମାମାନେ ଏଇ ପରମପିତା ପରମାତ୍ମାକୁ ଚିହ୍ନନ୍ତୁ, ଜ୍ଞାନକୁ ଧାରଣ କରନ୍ତୁ ଏବଂ ନରରୁ ନାରାୟଣ ବନନ୍ତୁ, ନାରୀରୁ ଲକ୍ଷ୍ମୀ ବନନ୍ତୁ। ଏଇ ଈଶ୍ୱର ନିମନ୍ତ୍ରଣ ସମସ୍ତଙ୍କୁ ଆଜି ମୁଁ ଏଇ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଜଣାଉଛି। ପରମପିତା ପରମାତ୍ମା ସନ୍ତାନ ହିସାବରେ, ପରମପିତା ପରମାତ୍ମାଙ୍କର ସହଯୋଗୀ ହିସାବରେ, ପ୍ରକୃତରେ ଆଜି ସମାଜରେ ଏଇ ଯେଉଁ ବିଷ ଦୁନିଆ ଭିତରେ ଆମେ କିନ୍ତୁ ଏ ବିଷ ଦୁନିଆରେ ସଢ଼ୁଛେ, କିନ୍ତୁ ଦୁନିଆରୁ ଯାଇ ଭଗବାନଙ୍କୁ ପାଇବା, ସତ୍ ରାସ୍ତାରେ ଚାଲିବା ପ୍ରତ୍ୟେକ କେହି ଚାହୁଁନାହାନ୍ତି। ଆଜି ଭଗବାନ ଆସି ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦେଉଛନ୍ତି, ଦିବ୍ୟ କର୍ତ୍ତବ୍ୟ ବତାଉଛନ୍ତି। ଆଜି ଯେଉଁ ଦିନଠାରୁ ଭଗବାନଙ୍କୁ ଆମେ ହାତ ଧରିଛୁ, ଆଜି ଭଗବାନ ଦେଇ ଚାଲିଛନ୍ତି ସମ୍ପତ୍ତି, ତାଙ୍କର ସମ୍ପତ୍ତିର ମାଲିକ ଆମେ। ସତ୍ ରାସ୍ତାରେ ଚାଲନ୍ତୁ, ସତ୍ ଜ୍ଞାନ ଧାରଣ କରନ୍ତୁ, ସତ୍ କର୍ତ୍ତବ୍ୟ କରନ୍ତୁ, ସତ୍ ସଂକଳ୍ପ କରନ୍ତୁ, ସବୁ ସତ୍ ସତ୍ ସତ୍। କିନ୍ତୁ ସତ୍କୁ ଗ୍ରହଣ କରିବା ପାଇଁ ଏ ସମାଜରେ ଆଜି କୌଣସି ମାନବ ଜାତି ଚାହୁଁନାହାନ୍ତି ସତ୍ ରାସ୍ତା ଚାଲିବା ପାଇଁ। କିନ୍ତୁ ସମୟ ଆସିବ, ଆଜି ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ଭାଇ ଭଉଣୀମାନେ ଗାଁ ଗାଁ ବୁଲି ବିଭିନ୍ନ ସେବା କରୁଛନ୍ତି, ପର୍ଚି ବାଣ୍ଟୁଛନ୍ତି, ପ୍ରଦର୍ଶନୀ କରୁଛନ୍ତି, ଆଜି ଭଗବାନଙ୍କ ନିମନ୍ତ୍ରଣ ଦେଉଛନ୍ତି, ହୁଏତ ସେମାନେ ଶୁଣିବା ପାଇଁ ନାରାଜ। କିନ୍ତୁ କୌଣସି ପ୍ରକାର ଯଦି ଲୌକିକ ପ୍ରୋଗ୍ରାମ କରାଯାଉଛି, ସେଠି ହଜାର ହଜାର ଲୋକ ଆସୁଛନ୍ତି। ଦୁନିଆରେ ଲୋକ ଅମୃତ ଗ୍ରହଣ କରିବା ପାଇଁ କେହି ଚାହୁଁନାହାନ୍ତି, ବିଷ ଗ୍ରହଣ କରିବାକୁ ଚାହୁଁଛନ୍ତି। ଜଣେ ଯଦି କର୍ତ୍ତବ୍ୟରତ ଗଉଡ଼ ଗୋପାଳନ କରୁଛି, କ୍ଷୀର ଦୁହୁଁଛି, ତାକୁ ମାର୍କେଟରେ ନେଇ ବିକୁଛି, ସନ୍ଧ୍ୟାରେ ଘରକୁ ଫେରି ଆସିଲା ବେଳକୁ ଆହୁରି ଗୋଟେ 2 ଲିଟର କ୍ଷୀର ବଳି ଯାଉଛି। କିନ୍ତୁ ଯଦି ବିଷ ବିକୁଛି ମଦ ଦୋକାନୀ, ସେ ବସିକିରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଆଜି ଦୁନିଆ ସେଇଆଡ଼େ ଗତି କରୁଛି। ଆଜି ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଗପ କହିବାକୁ ଚାହୁଁଛି ଯେ ଜଣେ ମାତା ଥିଲେ, ଜଣେ ଚାଷୀ ଥିଲା, ଆଉ ଜଣେ କର୍ମରତ ଗାଁରେ ଲୋକ ଥିଲେ। ତ ସେମାନେ ଦୁଃଖରେ ବହୁତ କଷ୍ଟ ପାଉଥିଲେ। ତ ଏଇଭଳିଆ ପ୍ରତ୍ୟେକ ଗାଁରେ ବହୁତ ଲୋକ କଷ୍ଟ ପାଉଥିଲେ। ଥରେ ସ୍ୱର୍ଗରେ ଆଲୋଚନା ହେଲା, ନାରଦ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ, ମର୍ତ୍ତରେ ଲୋକ ଏତେ କଷ୍ଟରେ ଦୁଃଖରେ ଅଛନ୍ତି, ତାଙ୍କୁ ଯଦି ଆମେ କିଛି ଲୋକଙ୍କୁ ଆଣିକିରି ସ୍ୱର୍ଗ ରଖିବା ପାଇଁ ଚାହିଁବା, ଅତି ଦୁଃଖୀ ଲୋକଙ୍କୁ, ସେ ସୁଖ ପାଆନ୍ତେ। ଯେତେବେଳେ ନାରଦ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ, ପ୍ରଭୁ, ଆପଣ ଯଦି ଚାହିଁବେ କିଛି ଆତ୍ମାକୁ ଆମେ ଆଣି ଏ ସ୍ୱର୍ଗ ଦୁନିଆରେ ଆମେ ରଖିପାରିବା। ବ୍ରହ୍ମା କହିଲେ, ଠିକ୍ ଅଛି, ତୁମେ ପୁଷ୍ପକ ଯାନ ନେଇକି ଯାଅ, ମତରେ ଯେତେ ଦୁଃଖୀ ଲୋକ ଥିବେ ସମସ୍ତଙ୍କୁ ନେଇ ଆସ। ନାରଦ ବାହାରିଲେ, ପୁଷ୍ପକ ଯାନ ନେଇକରି ଆସିକି ପହଞ୍ଚିଲେ ଦିନ 11ଟା ବେଳକୁ ଜଣେ ବୁଢ଼ୀ ମାତାଙ୍କ ପାଖରେ। ଦେଖିଲେ ସେ ଦିନ 11ଟା ବେଳେ ଗାଧେଇକିରି ତୁଳସୀ ଗଛରେ ପାଣି ଦେଉଛନ୍ତି। ନାରଦ କହିଲେ, ବୁଢ଼ୀ ମାତା, ଏ ସମୟରେ ଆପଣ ଗାଧେଇକିରି ପାଣି ଦେଉଛ? ସେ କହିଲେ, ମୋର ଗୋଟିଏ ପୁତ୍ର ଏବଂ ସବୁ କାମ ସାରି ବର୍ତ୍ତମାନ ମୁଁ ଗାଧେଇକିରି ବର୍ତ୍ତମାନ ତୁଳସୀ ଗଛରେ ପାଣି ଦେଉଛି। ନା, ତୁମେ ଖାଇନଥିବ? ନା, ଖାଇଲି କେତେବେଳେ ଆଉ, ଏ ପୂଜା ପାଠ ସରିଲା ପରେ ମୁଁ ଖାଇବି। ତ କହିଲେ, ତୁମେ ତାହେଲେ ବହୁତ କଷ୍ଟରେ ରହୁଥିବ? ହଁ, ମୁଁ ପୁଅ କଷ୍ଟରେ ରହୁଛି। ତ ଗୋଟେ କାମ କର, ଆସ ମୋ ସାଥିରେ ଯିବ, ସ୍ୱର୍ଗ ଦୁନିଆ ତୁମେ ରହିବ, କୌଣସି ଦୁଃଖ ତୁମ ପାଖରେ ରହିବନି, ସୁଖ ହିଁ ସୁଖ ପାଇବ। ସେ ବୁଢ଼ୀ ମାତା କହିଲେ, ବାବୁ, ନାରଦ ତ ବ୍ରାହ୍ମଣ ବେଶ ଯାଇଥିଲେ, କହିଲେ, ବ୍ରାହ୍ମଣ ଆତ୍ମା, ଆପଣ ଏଇଥର ଯାଆନ୍ତୁ, ଆରଥର ଆସିଲେ ମୁଁ ଯିବି। ମୋର ଟିକେ ପୁଅ, ଗୋଟିଏ ପୁଅ, ତାର ମୁଁ ହାତକୁ ଦୁଇ ହାତ କରିଦିଏ, ତା ବ୍ୟବସ୍ଥା କରିଦିଏ, ମୁଁ ତାପରେ ଯିବି। ନାରଦ ଶୁଣିଲେ। ତାପରେ କିଛି ବାଟ ଗଲେ, ଦେଖିଲେ ଜଣେ ଚଷା ଦିନ 11ଟା ବେଳକୁ ବହୁତ ଖରାରେ ହଳ ଧରୁଛି। ତାଙ୍କ ପାଖରେ ନେଇ ନାରଦ ପହଞ୍ଚିଲେ ବ୍ରାହ୍ମଣ ବେଶରେ। କହିଲେ, କୃଷକ ମହାଶୟ, ଆପଣ ଏଇ ଏତେ ବଡ଼ ଏତେ ଖରାରେ ଆପଣ ଚାଷ କରୁଛନ୍ତି, ଆଉ ବହୁତ କଷ୍ଟ ହେଉଥିବ। କହିଲେ, ଠିକ୍ ଅଛି, ଆପଣ ଚାଷ କାହିଁ କରିବେ, ସ୍ୱର୍ଗକୁ ଯିବା ଆସନ୍ତୁ, ସ୍ୱର୍ଗରେ ଆପଣ ଶାନ୍ତିରେ ରହିବେ। ସେ କହିଲେ, ମୋର 4-5ଟା ପୁଅ ଝିଅ ଅଛନ୍ତି, ମୋର ସ୍ତ୍ରୀ ଅଛି, ମୁଁ ତାଙ୍କୁ କେମିତି ପାଳନ କରିବି? ମୁଁ ତ ସ୍ୱର୍ଗ ପଳେଇବି। ତ ଠିକ୍ ଅଛି, ତାଙ୍କ ବ୍ୟବସ୍ଥା ମୁଁ କରିଦିଏ, ଆଉ ଥରେ ଆସନ୍ତୁ ଯିବା। କିଛି ବାଟ ଗଲେ ନାରଦ ଗୋଟେ ରୋଗୀକି ଭେଟିଲେ। ରୋଗୀ ବହୁତ କଷ୍ଟରେ, ବହୁତ କଷ୍ଟ ପାଉଛନ୍ତି। ତାଙ୍କୁ ମଧ୍ୟ ଆପ୍ରୋଚ୍ କଲେ, କହିଲେ, ତୁମେ ଏଇ ଦୁନିଆରେ କଷ୍ଟ ପାଉଛ ନା, ମୋର କେହି ନାହିଁ, ମୋତେ ଔଷଧ ଟିକେ ଆଣିଦେବା ପାଇଁ କେହି ନାହିଁ, ମୋର ଆଖପାଖରେ ମୋର ରିଲେଟିଭ୍ ଲୋକ ବି ନାହିଁ, କେଉଁ ଲୋକ ସାହାଯ୍ୟ କରୁନାହାନ୍ତି, କିନ୍ତୁ ମୁଁ କଷ୍ଟରେ ରହୁଛି, କ'ଣ କରିବି, ମୋର ତ କେହି ନାହିଁ। ଆଉ କହିଲେ, ଆସ ସ୍ୱର୍ଗ ଦୁନିଆକୁ ଯିବା, ସେଠି ଖୁସିରେ ରହିବ। ସେ ମୋତେ କହିଲେ, ଠିକ୍ ଅଛି, ଏଥରଟା ମୁଁ ଭଲ ହେଇଯାଏ, ଆଉ ଥରେ ବେଳକୁ ଦେଖିବା। ତ ଏଇଭଳିଆ ପରୀକ୍ଷା ପରେ ପରୀକ୍ଷା ଚାଲିଲା। ସେ ନିରାଶ ହୋଇକରି ଆସିକି ବ୍ରହ୍ମାଙ୍କୁ କହିଲେ, ପ୍ରଭୁ, ଏତେ ଲୋକ ମର୍ତ୍ତରେ ଦୁଃଖ ପାଉଥିଲେ ମଧ୍ୟ ଆସିଲେ ନାହିଁ ମୋ ସାଥିରେ, ମୁଁ ଯେତେ ଡାକିଲି। ଆଉ ଥରେ ମୁଁ ଯିବି ବର୍ଷେ ପରେ, ଦେଖିବା କ'ଣ ହେଉଛି। ବର୍ଷେ ପରେ ପୁଣି ଆସିଲେ, ସେଇ 11ଟା ବେଳକୁ ପହଞ୍ଚିଲେ। ସେ ବୁଢ଼ୀ ମାତା ତୁଳସୀ ଗଛରେ ପାଣି ଦେଉଛି, ତାକୁ ଦେଖାକଲେ, କହିଲେ, ବୁଢ଼ୀ ମାତା, ଆଉ ତମ କହିବା ଅନୁସାରେ ମୁଁ ଏଥର ଆସିଛି, ଏଥର ନିଶ୍ଚିନ୍ତ ସ୍ୱର୍ଗକୁ ଯିବା, ତମେ ଆଉ କଷ୍ଟ ଭିତରେ ରଖିବାକୁ ଆମେ ଚାହୁଁନୁ। ସେ କହିଲେ, ମୁଁ ସିନା ପୁଅକୁ ହାତକୁ ଦୁଇ ହାତ କରିଦେଲି, ନୂଆ ବୋହୂଟା ତାକୁ କିଛି ଜ୍ଞାନ ନଦେଲେ ମୁଁ କେମିତି ଯିବି? ତ ଆଉ ଥରେ ଆସ। ତ ଏଇଭଳିଆ ଯେଉଁ ଲୋକ ପାଖକୁ ଗଲେ ଆଉ ଥରେ ଆସ, ଆଉ ଥରେ ଆସ। ମଣିଷ ଏଇ ବିଷ ଦୁନିଆରେ ରହିବା ପାଇଁ ଚାହୁଁଛନ୍ତି, ସୁଖ ଦୁନିଆକୁ ଯିବା ପାଇଁ ଚାହୁଁନାହାନ୍ତି। ଯାହାଫଳରେ ମୋର ଏଇ ଅଳ୍ପ ଦିନ ଜ୍ଞାନ ଭିତରେ ଯେତେବେଳେ ନାରଦ ବ୍ରହ୍ମାଙ୍କ ପାଖକୁ ପହଞ୍ଚିକି ଏଇ ଉତ୍ତର ଦେଲେ, ମୁଁ ବାରମ୍ବାର ଯାଉଛି, କିନ୍ତୁ ଗୋଟିଏ ଲୋକ ମଧ୍ୟ ଏ ସ୍ୱର୍ଗ ଦୁନିଆକୁ ଆସିବାକୁ ଚାହୁଁନାହାନ୍ତି। ବ୍ରହ୍ମା କହିଲେ, ମୁଁ ଜାଣିଥିଲି ନାରଦ, କିନ୍ତୁ ତୁମର ଯେଉଁ ପ୍ରୟାସ ପାଇଁ ମୁଁ ତୁମକୁ ସୁଯୋଗ ଦେଉଥିଲି, କିନ୍ତୁ ମର୍ତ୍ତରେ ଲୋକ ଅଶାନ୍ତି ଭିତରେ ରହିବେ, କିନ୍ତୁ ଶାନ୍ତି ପାଇଁ କେବେ ଚାହୁଁନାହାନ୍ତି। ମୁଁ ଅଳ୍ପ ଦିନ ସ୍ୱଳ୍ପ ଦିନ ଭିତରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ମୋ ବାବାଙ୍କ ସନ୍ତାନ ହିସାବରେ, ମୁଁ ଯେ ବ୍ରହ୍ମାକୁମାରୀ ହିସାବରେ ମୁଁ ମଧ୍ୟ ବାବାଙ୍କର ରେଗୁଲାର କ୍ଲାସ୍ କରୁଛି, ବିଭିନ୍ନ ଜାଗାରେ ସେବା ପଡ଼ିଲେ ଯାଉଛି, ମୁରଲୀ କ୍ଲାସ୍ ଶୁଣିବା ପାଇଁ ଗୀତା ପାଠଶାଳା ଯାଉଛି। ଏବଂ ସେବା କଲାବେଳକୁ ଯେଉଁ ପ୍ରକାର ବର୍ତ୍ତମାନ କଷ୍ଟ କରିବାକୁ ପଡ଼ୁଛି, ଆତ୍ମାମାନଙ୍କୁ ଡାକିବାକୁ ପଡ଼ୁଛି, ଆଜି ଧୈର୍ଯ୍ୟ ସେତିକି ଭଗବାନଙ୍କର ଅଛି ବୋଲି ଏ ସେବା କରିପାରୁଛୁ। କିନ୍ତୁ ଏଇ ବିଷ ଦୁନିଆରେ ଲୋକଙ୍କୁ ଏକାଠି କରିବା, ଭଗବାନଙ୍କ ଜ୍ଞାନ ଶୁଣିବା ବହୁତ କଷ୍ଟକର। କିନ୍ତୁ ଆଜି ଭଗବାନଙ୍କର ସନ୍ତାନ ହିସାବରେ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ମୁଁ ଆଉ ଗୋଟିଏ ଗପ ଶୁଣିବାକୁ ଚାହୁଁଛି। ତ ଗୋଟେ ରାଜା ଥିଲେ, ରାଜାଙ୍କର 4 ରାଣୀ ଥିଲେ। ପ୍ରଥମ ରାଣୀ ତାଙ୍କୁ କେବେ କେବେ ସେ ଭଲ ପାଆନ୍ତିନି। ଦ୍ୱିତୀୟ ରାଣୀ ତାଙ୍କୁ ଅଳ୍ପ ଅଳ୍ପ ଭଲ ପାଆନ୍ତି। ତୃତୀୟ ରାଣୀ ତାକୁ ଆଉ ଟିକେ, ପ୍ରଥମ ରାଣୀକି ମୋଟେ ଭଲ ପାଆନ୍ତିନି, ଦ୍ୱିତୀୟ ରାଣୀକି ଟିକେ ଅଧିକା ଭଲ ପାଆନ୍ତି, ତୃତୀୟ ରାଣୀକି ଆଉ ଟିକେ ଭଲ ପାଆନ୍ତି, ଚତୁର୍ଥ ରାଣୀକି ସମ୍ପୂର୍ଣ୍ଣ ଭାବେ ଭଲ ପାଆନ୍ତି ଏବଂ ପାଖେ ପାଖେ ରଖିଥାନ୍ତି। ଯେତେବେଳେ ରାଜାଙ୍କର ମୃତ୍ୟୁ ସମୟ ଆସିଲା, ସେ ଶଯ୍ୟାଶାୟୀ ହେଲେ। ଚାରି ରାଣୀକି ଡାକିଲେ, କହିଲେ, ବର୍ତ୍ତମାନ ମୋର ଶରୀର ମୁଁ ଛାଡ଼ିବାକୁ ଯାଉଛି, ମୋ ସାଥିରେ କିଏ ଯିବ? ପ୍ରଥମ ରାଣୀ ଚତୁର୍ଥ ରାଣୀକି ପ୍ରଥମେ ପଚାରିଲେ, ଯାହାକୁ ସେ ସବୁବେଳେ ପାଖେ ପାଖେ ରଖୁଥିଲେ, ସବୁ କଥା ମାନୁଥିଲେ, ସବୁ କଥା ଶୁଣୁଥିଲେ, ତାଙ୍କୁ ପ୍ରଥମେ ପଚାରିଲେ, ତମେ ଯିବ ମୋ ସାଥିରେ? ସେ ରୋକଠୋକ ମନା କରିଦେଲେ, ମୁଁ ତମ ସାଥିରେ ଯାଇପାରିବି ନାହିଁ। ତୃତୀୟ ରାଣୀକି କହିଲେ, ତମେ ଯିବ ମୋ ସାଥିରେ? ମୁଁ ଯଦି ଯିବି ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବି, ମୁଁ ଆଗକୁ ଯାଇପାରିବିନି। ତୃତୀୟ ରାଣୀକି ପଚାରିଲେ, ତମେ ମୋ ସାଥିରେ ଯିବ? ସେ କହିଲେ, ମୁଁ ଯଦି ଯିବି ଶ୍ମଶାନ ପର୍ଯ୍ୟନ୍ତ ଯିବି, ଆଉ ଅଧିକା ଯାଇପାରିବିନି। ଯାହାକୁ କେବେ ଭଲ ପାଆନ୍ତିନି, ଅଣଦେଖା କରନ୍ତି, ତାଙ୍କୁ ପଚାରିଲେ, ତମେ ମୋ ସାଥିରେ ଯିବ? ସେ କହିଲେ, ହଁ, ମୁଁ ଯିବି। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ଲୌକିକରେ କ'ଣ କହୁଛେ ଯେ ମୁଁ ଆସିଥିଲି ଖାଲି, ଯାଉଛି ଖାଲି, ଯିବି ମଧ୍ୟ ଖାଲି। କିନ୍ତୁ ଜ୍ଞାନ ମାର୍ଗରେ ଆମେ ପାଉଛେ, ଭଗବାନ ଯାହା କହୁଛନ୍ତି, ପରମପିତା ପରମାତ୍ମା, ତମେ ଆସିଛ କିଛି ନେଇକିରି, ଯିବ ମଧ୍ୟ କିଛି ନେଇକିରି। ତ ଆଜି ଚତୁର୍ଥ ରାଣୀ, ଯାହାକୁ ରାଜା ଭଲ ପାଉଥିଲେ, ସବୁବେଳେ ପାଖେ ପାଖେ ରଖୁଥିଲେ, ସେ ରାଣୀ ମନା କରିଦେଲେ, ମୁଁ ତମେ ତ ମରିବା ଉପରେ ବସିଲଣି, ତମ ସାଙ୍ଗରେ ମୋ କ'ଣ ସମ୍ପର୍କ? ସେଇ ସୁନ୍ଦର ଲୁଗା, ସୁନ୍ଦର ବସ୍ତ୍ର, ସୁନ୍ଦର ଗହଣା, ସେମାନେ ଆଉ ସେ ମୁମୂର୍ଷ ଅବସ୍ଥାରେ କିଛି କାମକୁ ଆସିବନି। ତୃତୀୟ ରାଣୀ ନିଜର ସ୍ତ୍ରୀ, ସେ ଯଦି ସ୍ୱାମୀ ଚାଲି ଯାଉଛି, ସେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ, ଆଗକୁ ଯାଇପାରିବନି। ଏବଂ ଆମର ଓଡ଼ଶ ପଡ଼ୋଶ ଯେଉଁମାନେ ଅଛନ୍ତି, ଭାଇ ବନ୍ଧୁ ସମସ୍ତେ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ଆଉ ତାଠୁ ଆଗକୁ ଯାଇପାରିବେନି। କିନ୍ତୁ ଯେଉଁ ସତ୍କର୍ମ ଜୀବନ ଭିତରେ କିଛି କରିଥିବ, ତାକୁ ଆମେ ମରିଗଲା ପରେ ସାଥିରେ ନେଇକି ଯିବା। ତା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚିନ୍ତା କରୁଛେ, ଯାହାକୁ ଆମେ ଛାଡ଼ିକିରି ଯିବା। ଯାହାକୁ ସାଥିରେ ନେଇକି ଯିବା, ତା ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ଚିନ୍ତା କରୁନେ। ଆଜି ପରମପିତା ପରମାତ୍ମା ଆସି ସେହି ସଦ୍ଜ୍ଞାନ ସଦ୍ ବୁଦ୍ଧି ଦେଉଛନ୍ତି ପ୍ରତ୍ୟେକ ଆତ୍ମାକୁ ଯେ ଆତ୍ମା, ତମେ ସତ୍କର୍ମ କର, ସତ୍ ଜ୍ଞାନ ଧାରଣ କର, ସତ୍ ରାସ୍ତାରେ ଚାଲ ଏବଂ ସତ୍ ଚିନ୍ତା କର, ଯେଉଁଟାକି ତୁମ ସାଥିରେ ଯିବ। ତ ସମାଜରେ ଯେଉଁ ସମ୍ପତ୍ତି ଆମେ ଶରୀର ଯେଉଁ ମୁହୂର୍ତ୍ତରେ ଛାଡ଼ିବା, ତାକୁ ନେଇକି ଯିବା, ସେ ହେଉଛି ପରମପିତା ପରମାତ୍ମାଙ୍କର ସଦ୍ଜ୍ଞାନ, ସଦ୍ବୁଦ୍ଧି, ସତ୍କର୍ମ, ଯେଉଁଟାକି ଜନ୍ମ ଜନ୍ମାନ୍ତର ଆମେ ସୁଖ ଶାନ୍ତି ପାଇବା। ଏହି ବାର୍ତ୍ତା ଆଜି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରତ୍ୟେକ ଭାଇ ଭଉଣୀ ଭଗବାନଙ୍କର ବାର୍ତ୍ତାକୁ ପ୍ରତ୍ୟେକ ଆତ୍ମା ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବାବାଙ୍କ ବଚ୍ଚା ହିସାବରେ ଏବଂ ବାବାଙ୍କର ସହଯୋଗୀ ହିସାବରେ। ଏଣୁ ମିଡ଼ିଆ ମାଧ୍ୟମରେ ମୁଁ ପ୍ରତ୍ୟେକ ଆତ୍ମାଙ୍କୁ, ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ବିଶ୍ୱର ସମସ୍ତ ଆତ୍ମାକୁ, ଦେଶର ସମସ୍ତ ଆତ୍ମାକୁ, ପଡ଼ୋଶ ପଡ଼ୋଶ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଈଶ୍ୱର ନିମନ୍ତ୍ରଣ ଦେଉଛି, ସାଦର ନିମନ୍ତ୍ରଣ। ଆପଣମାନେ ଆସନ୍ତୁ, ଭଗବାନଙ୍କର ସଦ୍ଗୁଣ ସତ୍ କର୍ତ୍ତବ୍ୟରେ ସାମିଲ ହୁଅନ୍ତୁ, ଭଗବାନଙ୍କୁ ପାଆନ୍ତୁ। ଏବଂ ଆମେମାନେ ଯେଉଁ ଭଳିଆ ଭଗବାନଙ୍କ ପାଇଁ ସୁଖ ଶାନ୍ତିରେ ରହିଛୁ, ଅଷ୍ଟଶକ୍ତି ଆମ ପାଖରେ ଅଛି, ଆମମାନଙ୍କୁ ଯେଉଁ ସତ୍ ଜ୍ଞାନ ଦେଉଛନ୍ତି, ତାକୁ ମଧ୍ୟ ଆପଣମାନେ ଧାରଣ କରନ୍ତୁ। ଏତିକି ମୋର ଆପଣମାନଙ୍କରେ ପାଖରେ ବିନମ୍ର ଅନୁରୋଧ। ଓମ୍ ଶାନ୍ତି।